ହାଏ, ଗୁଡ଼୍ ମର୍ଣ୍ଣିଂ। ଆଜି ଚାଲନ୍ତୁ, ଆଜି ଗୋଟେ ନୂଆ ରେସିପି କରିବା। ସମସ୍ତେ କଦଳୀରୁ ଚୋପା ଛିଲକେଇକି କରନ୍ତି, କିନ୍ତୁ ପ୍ରଥମ ଥର ଦେଖିବେ। ଚାଲନ୍ତୁ, କଦଳୀ ଚୋପା ଲଗେଇକି ଗୋଟେ ରେସିପି, କଦଳୀ କୁରକୁରା। ଚାଲନ୍ତୁ ଦେଖିବା। ଏବେ ରୋଷେଇ ଷ୍ଟାର୍ଟ।
ଆସନ୍ତୁ, ଆଜି ଆମେ କଞ୍ଚା କଦଳୀର ଗୋଟେ ନୂଆ ରେସିପି ଶିଖିବା। ଏଠି କଦଳୀ ଗୁଡ଼ିକୁ ଛୋଟ ଛୋଟ ପିସ୍ରେ କଟା ହେଇକି ସିଝା ହେଇକି ରଖାହେଇଯାଇଛି ଅଲରେଡ଼ି। ତାପରେ ଏଠି ମସଲା କ'ଣ କ'ଣ ନିଆଯାଇଛି? 2ଟା ସିଝା ଆଳୁ, ଏଠି ଛୋଟ ଛୋଟ ସାଇଜ୍ର ଗୋଟେ ପିଆଜ କଟା ହେଇକି ଥୁଆ ହେଇଛି। ଏଠି କର୍ଣ୍ଣଫ୍ଲୋର୍ 2.5 ଚାମଚ, ଏଠି ବେସନ 2.5 ଚାମଚ, ଲୁଣ, ଏଠି ରସୁଣ କେବଳ ଛେଚା ହେଇକି ଥୁଆ ହେଇଛି, ଏଠି ଗରମ ମସଲା ଏବଂ ଲଙ୍କାଗୁଣ୍ଡ। ଆସନ୍ତୁ, ଆମେ ଏପଟେ ଗ୍ୟାସଟା ଅନ୍ କରିକି ତେଲଟା ଉଷୁମ କରିଦେବା। ତାପରେ ଚାଲନ୍ତୁ, ଏଥିରେ ସବୁ ପ୍ରକାରର ମସଲା ପକାଇକି ଆମେ ଚକଟିବା।
ଏବେ ଦେଖନ୍ତୁ, କଦଳୀ ସିଝା ହେଇକି ଥୁଆ ହେଇଛି। ଏଥିରେ ପିଆଜ ଆମେ ପକାଇଦେବା। ପିଆଜ ପକାଇଦେବା, ସିଝା ଆଳୁ ପକାଇଦେବା, ଲଙ୍କାଗୁଣ୍ଡ ପକାଇଦେବା, ଲଙ୍କାଗୁଣ୍ଡ, ଗରମ ମସଲା ପକାଇଦେବା। ଏବେ ମୁଁ ରସୁଣ ଛେଚା ପକାଇଦେବା। ଅଳ୍ପ କର୍ଣ୍ଣଫ୍ଲାୱାର ପାଉଡ଼ର, ପୁରା ଅଳ୍ପ ଦେବେ। ଅଳ୍ପ ବେସନ, ଦେଖିପାରୁଥିବେ, ଅଳ୍ପ ବେସନ ପଡ଼ିଲା। ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ୟାକୁ ସବୁ ମିକ୍ସ କରିଦେବା।
ଏବେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରାଯାଇଛି, ଚକଡ଼ା ହେଇଯାଇଛି। ଆକୁ ଏବେ ଛୋଟ ଛୋଟ ଗୋଲ ବରା ସାଇଜ୍ର ଗୁଳା କରିକି ଆମେ ଛାଣିବା। ଏବେ ଏପଟେ ତେଲ ଆମର ଗରମ ହେଇସାରିଛି। ଏବେ ବରା ସାଇଜ୍ର କରିକି ଗୋଟେ ଗୋଟେ ଛାଣିବା। ଦେଖନ୍ତୁ, ଆମର ବର୍ତ୍ତମାନ କଞ୍ଚା କଦଳୀର ରେସିପି ଆରମ୍ଭ ମାନେ ଚାଲିଛି। ଦେଖନ୍ତୁ, ବ୍ରାଉନ୍ କଲର୍ର ହେଇ ଆସିଛି। ଏବେ ଆକୁ ଆମେ ଗୋଟେ ଅଲଗା ପାତ୍ରକୁ କାଢ଼ିଦେବା। ଏବେ ଆମେ ଆକୁ ସୁନ୍ଦର ଭାବରେ ସଜେଇ ଦେବା ପ୍ଲେଟ୍ଟିକୁ। କିଛି ଟମାଟୋ ସସ୍ ଏବଂ ପିଆଜ ସରୁ ସରୁ ସାଇଜରେ କଟା ହେଇକି ଥୁଆ ହେଇଯାଇଛି ଅଲରେଡ଼ି। ଦେଖନ୍ତୁ, ଏବେ ଆକୁ ଆମେ ସୁନ୍ଦର ଭାବରେ ସଜେଇ ସାରିଛୁ। ଏବେ ଆକୁ ଟେଷ୍ଟ କରନ୍ତୁ ଏବଂ ଘରେ ବି ଆପଣମାନେ ବନେଇକି ଦେଖନ୍ତୁ କେତେ ସ୍ୱାଦିଷ୍ଟ ଲାଗୁଛି ଆମର କଞ୍ଚା କଦଳୀର ରେସିପି।
ଆପଣଙ୍କୁ ମୋ ରେସିପି କେମିତି ଲାଗିଲା, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ନମସ୍କାର।